ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ତାହେଲେ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଖାଦ୍ୟକୁ ତଳେ ବସି ଖାଇବା ଉଚିତ ଏବଂ ଧୀରେ ଧୀରେ ଚୋବେଇକି ଖାଇବା ଉଚିତ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ ଏବଂ ମୋଟାପାକୁ ନିୟନ୍ତ୍ରଣରେ ରଖିଥାଏ। 2 ନମ୍ବର, ଯେଉଁମାନେ ଅତ୍ୟଧିକ ଫ୍ରିଜ୍ର ପାଣି ପିଇଥାନ୍ତି ଏବଂ ଅଧିକ ତେଲ ମସଲା ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ପେଟରେ ଚର୍ବି ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଜି ବହୁତ ବଡ଼ ଦିନ। ଆଜି ଭଳିଆ ଦିନରେ ଥରୁଟିଏ ଓମ୍ ନମଃ ଶିବାୟ ଏଇ ଭିଡ଼ିଓର କମେଣ୍ଟରେ ଲେଖିଦିଅନ୍ତୁ। ପ୍ରଭୁ ଭୋଳାଶଙ୍କର ଆପଣମାନଙ୍କର ସମସ୍ତ ଇଚ୍ଛାକୁ ନିହାତି ପୂରଣ କରିବେ। ମୁଁ ଏହା ଭୋଳାନାଥଙ୍କ ପାଖରେ ନିହାତି ପ୍ରାର୍ଥନା କରିବି। 3 ନମ୍ବର ଟିପ୍ସ, ଶରୀରରେ ଅଧିକ ସାବୁନ ଲଗାଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଇଥାଏ। ତେଣୁକରି ଯଦି ଆପଣମାନେ ନିଜ ସ୍କିନ୍ ଗ୍ଲୋଇଂ ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ସାବୁନ ବଦଳରେ ଆପଣମାନେ ବେସନ ଆଉ ହଳଦୀ ନେଇଯିବେ। ଏହାକୁ ଗୋଟେ ମିଶ୍ରଣ ପେଷ୍ଟ ବନେଇଦେବେ ଏବଂ ନିଜ ଫେସ୍ର ହେଉ, ନେକ୍ରେ ହେଉ, ପୁରା ବଡ଼ିରେ, ହୋଲ୍ ବଡ଼ିରେ ଲଗେଇଦେବେ। ଦେଖିବେ ଆପଣଙ୍କ ଶରୀର ସଫା ହେବ, ତା ସହିତ ଚିକ୍କଣ ମଧ୍ୟ ଦେଖାଯିବ। ନମ୍ବର 4, ପିଆଜକୁ ଦୁଇ ଫାଳ କରି ଘର ଭିତରେ ଟାଙ୍ଗିଦେଲେ ମଶା, ମାଛି ଇତ୍ୟାଦି ହୋଇନଥାନ୍ତି ଏବଂ ଝିଟିପିଟି ଆସୁଥିବା ସ୍ଥାନରେ ଯଦି ମୟୂର ପୁଚ୍ଛଟିଏ ରଖିଦେବେ, ସେହି ସ୍ଥାନକୁ ଝିଟିପିଟି ମଧ୍ୟ ଆସିବେନି। 5 ନମ୍ବର ଟିପ୍ସ, ପ୍ରତ୍ୟେକ ଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ଜିଲ୍ଲାର ନାଁଟା କ'ଣ? କେଉଁ ଜିଲ୍ଲାରୁ ଆପଣମାନେ ଏଇ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି? ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। 6 ନମ୍ବର, ଅଁଳା ଏବଂ ଆମ୍ବ ଯେଉଁ ଖାଆନ୍ତି, ସେଇ ଆମ୍ବର ଗୋଟେ ଦେଖିବେ ଟାକୁଆକୁ କାଟିଦେଲେ ଗୋଟେ କୋଇଲି ବାହାରେ। ସେଇ ଅଁଳା ଏବଂ ଆମ୍ବର କୋଇଲିକୁ ନେବେ, ଏହାକୁ ପାଣିରେ ଭଲସେ ଲଗେଇକି ଟିକେ ବାଟିଦେବେ ଏବଂ ଏହି ପେଷ୍ଟକୁ ଆପଣମାନେ ନିଜ କେଶରେ ଲଗେଇଲେ କେଶ ନ୍ୟାଚୁରାଲ୍ ୱେରେ କଳା ଦେଖାଯିବ। 7 ନମ୍ବର, ସପ୍ତାହରେ ଥରେ ଥରେ ଲେମ୍ବୁ ଆଉ ମିଶ୍ରି ପାଣି ନିହାତି ଭାବରେ ପିଅନ୍ତୁ। ଏହା ପେଟଜନିତ ସମସ୍ୟାକୁ ଦୂର କରିଦେଇଥାଏ। 8 ନମ୍ବର, ଅଧିକ ସମୟ ଗୋଟିଏ ସ୍ଥାନରେ ବସିକି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ, ଶରୀରକୁ ମାନ୍ଦା ଲାଗିଥାଏ। ସେଥିପାଇଁ କିଛି ସମୟ ଚଲାବୁଲା କରିବା ଉଚିତ। 9 ନମ୍ବର, ଚୁଟି ସଫା କରିବା ପୂର୍ବରୁ ଚୁଟିରେ ଟିକେ ଅଣ୍ଡା ନେଇଯିବେ। ଅଣ୍ଡା ନେଇକରି ଆପଣମାନେ ନିଜ ହେୟାର ଗୋଟେ ମାସ୍କ ଟାଇପ୍ର କରିକି ଲଗେଇଦେବେ। ତାକୁ ଆପଣମାନେ ଅଧଘଣ୍ଟା କିମ୍ବା 40 ମିନିଟ୍ ଖଣ୍ଡେ ରଖିବେ। ତାପରେ ନିଜ କେଶକୁ ହାଲକା ଯେଉଁ ମାନେ ଯେଉଁଟା ମିଲ୍ଡ ସାମ୍ପୋ, ତାକୁ ନେଇକି ଆପଣମାନେ ହେୟାର ୱାଶ୍ କରିଦେବେ। ଯାହା ବି ସାମ୍ପୋ ୟୁଜ୍ କରୁଛନ୍ତି, ଦେଖେଇଦେବେ, ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବ। ତା ସହିତ ଆପଣଙ୍କ ଚୁଟି ପୁରା ସାଇନ୍ କରିବ ନ୍ୟାଚୁରାଲ୍ ୱେରେ ଆଉ ଚୁଟି ଝଡ଼ିବା ବନ୍ଦ ହେଇଯିବ। ଦେଖିବେ, ଆପଣମାନେ ସପ୍ତାହକୁ ଏମିତି ଗୋଟିଏ ଥର ହିଁ କରିବେ। 10 ନମ୍ବର, ଚିନି ଡବାରେ ଲବଙ୍ଗ ପକାଇକି ରଖିଦିଅନ୍ତୁ। ଦେଖିବେ ଚିନି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବନି। ଏବଂ ଆପଣମାନେ ଯଦି ସୁଜିକୁ ଟିକେ ହାଲକା ଭାଜିକିରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଗ୍ଲାସ୍ର କିଛି ଡବା ଅଛି ତ ବହୁତ ଭଲ କଥା। ଯଦି ନାହିଁ ବି ଆପଣମାନେ ପ୍ଲାଷ୍ଟିକ୍ରେ ରଖନ୍ତୁ। ଦେଖିବେ, ଆପଣମାନେ ଦେଖିବେ ଯେ ସେ ସୁଜିରେ ଆଉ ବିଲକୁଲ ବି ପୋକ ଲାଗିବନି। କାରଣ ସୁଜି ଟିକେ ଅଧିକ ଦିନ ରହିଗଲେ ତା ଦେହରେ ବହୁତ ପୋକ ଲାଗିଯାଆନ୍ତି, ଯାହାଫଳରେ ସେ ସୁଜି ଗୁଡ଼ିକ ନଷ୍ଟ ହୁଏ। ତେଣୁକି ଆପଣମାନେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ, ତାହାଫଳରେ ଆପଣମାନଙ୍କର ବି ସମୟ ବଞ୍ଚିଯିବ। କେତେବେଳେ ଗୋଟେ ତରତରରେ କିଛି ବନେଇବାର ଅଛି ବ୍ରେକଫାଷ୍ଟ, ତ ଆପଣମାନେ ଭଜା ସୁଜି ଅଛି, ଜଲ୍ଦି ବ୍ରେକଫାଷ୍ଟ ବନେଇଦେବେ। 11 ନମ୍ବର, ପ୍ରତିଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚୋବେଇକି ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଥାଏ। 12 ନମ୍ବର ଟିପ୍ସ, ଘରୋଇ ଉପଚାର ଆପଣମାନେ ଲଗାତାର 2 ମାସ ନିଶ୍ଚୟ କରନ୍ତୁ। ଏହା ନିଶ୍ଚୟ ଭଲ ଫାଇଦା ଆପଣମାନଙ୍କୁ ଦେବ। ଶରୀରର ଏହା କୌଣସି କ୍ଷତି ବି କରିବନି। ଗୋଟିଏ ଥର ଘରୋଇ ଉପଚାର କରିକି ଯଦି ଆପଣମାନେ ଭାବିବେ ଯେ ଏମିତି କରିକି କିଛି ବି ଫରକ ପଡ଼ୁନି, ପ୍ରଭାବ ହେଉନି, ତ ଏମିତି ଭାବିବା ଆପଣମାନଙ୍କର ହିଁ ଭୁଲ। ଆପଣମାନେ ଏଇ ହୋମ୍ ରେମେଡ଼ି ଟିକେ ଡେରି ହୁଏ।
କିନ୍ତୁ ନିହାତି ରେଜଲ୍ଟ ଦେବ। ଯେଉଁମାନେ ଟ୍ରାଏ କରି ରେଜଲ୍ଟ ପାଇଛନ୍ତି, ସେମାନେ ତ ବହୁତ ବଢ଼ିଆ କମେଣ୍ଟ କରନ୍ତି। ଆଉ ଯଦି ବି ଆପଣମାନେ ଟ୍ରାଏ କରିନାହାନ୍ତି, ନିହାତି ଭାବରେ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ। 13 ନମ୍ବର, ମୁହଁକୁ ସ୍କ୍ରବ୍ କରିବାକୁ ହେଲେ ଗୋଟିଏ ଟମାଟୋକୁ ନେବେ, ତା'ର ଅଧା ଫାଳ ନେବେ, ସେଥିରେ ଟିକେ ଚିନି ଲଗେଇକି ଧୀରେ ଧୀରେ ନିଜ ଫେସ୍କୁ ସ୍କ୍ରବ୍ କରିବେ, ଯାହାଫଳରେ ଚେହେରାରେ ଯାହା ବି କିଛି ଡେଡ଼୍ ସେଲ୍ ଥିବ, ସବୁ ଅଳିଆ ମଳିଆ ସବୁ ଥିବ, କ୍ଲିନ୍ ହେଇଯିବ, ସଫା ଦେଖାଯିବ। ଆଉ ତାପରେ ଆପଣମାନେ ହଳଦୀ, ବେସନ, ଦହି ଟିକେ ପକାଇକି ଗୋଟେ ମାସ୍କ କରିକି ଲଗେଇଦେବେ ନିଜ ଫେସ୍ରେ। ତାପରେ ଧୋଇଦେଲେ ଦେଖିବେ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ ଆଉ ଧଳା ଟିକେ ଦେଖାଯିବ। ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ସୋଡ଼ା ଖାଦ୍ୟ, ଅତ୍ୟଧିକ ଖଟା ହୋଇଯାଇଥିବା ଖାଦ୍ୟ ଏବଂ ବାସି ଖାଦ୍ୟ, ଏସବୁ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ମଧ୍ୟ ହୋଇଥାଏ। 15 ନମ୍ବର, ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଥାଏ। ରାତି ସମୟରେ ହାଲକା ଭୋଜନ, ମାନେ ହାଲକା ଖାଇବା ଖାଆନ୍ତୁ, ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କର ହଜମ ହେବନି ଏବଂ ଆପଣମାନଙ୍କର ମୋଟା କରାଇବାରେ ପୁରା ସହଜ ଉପାୟ ହେବ। ତେଣୁକରି ଆପଣମାନେ ରାତି ସମୟରେ ବିଲକୁଲ ବି ଅଧିକ ଖାଆନ୍ତୁନି, କାରଣ ରାତିରେ ଆମ ବଡ଼ି ହିଁ ନ ଖାଇବା ହିଁ ମାଗେନି। ଆପଣ ହାଲକା ଫୁଲକା ଯଦି ଲାଇଟ୍ ଡିନର୍ କଲେ ଠିକ୍ ଅଛି, କିନ୍ତୁ ଅଧିକ ଖାଇଦେଲେ ଆପଣମାନଙ୍କର ରୋଗ ହେଇପାରେ। 16 ନମ୍ବର, ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋ, ଏହାକୁ ଯଦି କଞ୍ଚା ଆପଣମାନେ ଚୋବେଇ ଚୋବେଇ ଖାଉଛନ୍ତି, ସାଲାଡ଼ ହିସାବରେ ଖାଉଛନ୍ତି, ଦେଖିବେ 30 ଡେଜ୍ରେ, ମାନେ ଗୋଟେ ମାସରେ ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ପରିବର୍ତ୍ତନ ଆସିବ। ସ୍କିନ୍ ପୁରା ଗ୍ଲୋ କରିବ, ଯେତିକି ଆପଣମାନଙ୍କର କଲର୍ ଅଛି ତାଠୁ ଅଧିକ ଗ୍ଲୋ କରିବ। 17 ନମ୍ବର, ପିଜୁଳିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହାକୁ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏହା ଆମର ଦାନ୍ତକୁ ମଜବୁତ ରଖିଥାଏ ଏବଂ ଦାନ୍ତର ଯେଉଁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ଦୁର୍ଗନ୍ଧ ବାହାରେ, ଏହାକୁ ମଧ୍ୟ ଦୂର କରିଥାଏ। 18 ନମ୍ବର, ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପା ଦୂର ହୋଇଥାଏ। 19 ନମ୍ବର, ଲେମ୍ବୁର ଚୋପାକୁ ଶୁଖେଇ ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇକି ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗ ଯାହା ବି ଥାଏ ଫେସ୍ରେ, ଏସବୁ ଦୂର କରିଥାଏ। 20 ନମ୍ବର, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ ଏବଂ ଯଦି ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଶରୀରର ଆବାଜ ଆସୁଛି, ମଟ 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 ଆବାଜ ଆସୁଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଛି। ସେଥିପାଇଁ ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଆମର ଡାଏରୀ ପ୍ରଡ଼କ୍ଟ, ଯେମିତିକି ଛେନା, କ୍ଷୀର, ଦହି, ଲହୁଣୀ, ଘିଅ, ଏସବୁ, ସୋୟାବିନ୍ ପ୍ରୋଟିନ୍ ଯାହା ବି ଅଛି, ଏରା ସବୁ ଖାଆନ୍ତୁ, ଯାହାଫଳରେ ଆପଣମାନଙ୍କର କ୍ୟାଲସିୟମ୍ କମି ଦୂର ହେବ। 21 ନମ୍ବର ଟିପ୍ସ, ଶରୀରର ଓଜନ ବୃଦ୍ଧି କରିବା ପାଇଁ ହେଲେ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। 22 ନମ୍ବର, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଥାଏ। ବାସି ମାଂସ ଆମର ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସକୁ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୁଅନ୍ତି, ଯାହାଫଳରେ ଆମେ ତାକୁ ସେବନ କଲେ ଆମ ପେଟରେ ବି ନାନା ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁକରି ଏହିସବୁ ଖାଦ୍ୟକୁ ଆପଣମାନେ ଆଭଏଡ଼ କରନ୍ତୁ। 23 ନମ୍ବର, ଯେଉଁ ଗର୍ଭବତୀ ମାଆମାନେ ଅଧିକ ସୁନ୍ଦର ଓ ସଫା ଦେଖାଯାଆନ୍ତି, ସେମାନଙ୍କର ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ। ଏବଂ ଯେଉଁ ଗର୍ଭବତୀ ନାରୀମାନେ ପୂର୍ବ ଅପେକ୍ଷା, ମାନେ ଗର୍ଭବତୀ ହେବା ଆଗରୁ ସେ ଯେମିତି ଥିଲେ ଆଉ ଗର୍ଭବତୀ ହେବା ପରେ ଅଧିକ ଟିକେ ଅସୁନ୍ଦର ଦେଖାଯାଆନ୍ତି ଏବଂ କଳା ରଙ୍ଗ ଦେଖାଯାଆନ୍ତି, ସେମାନଙ୍କର ପୁଅ ହେବାର ଅଧିକ ସମ୍ଭାବନା ଥାଏ। କିନ୍ତୁ ଦେଖନ୍ତୁ, ଇଏ 100% ସତ ନୁହେଁ। ଶରୀର ଅନୁଯାୟୀ ଲକ୍ଷଣ ବି ଭିନ୍ନ ଭିନ୍ନ ହୋଇଥାଏ। ପୁଅ ହେଉ କି ଝିଅ, ଆମର ଗୋଟେ ସୁସ୍ଥ ଶିଶୁଟିଏ ଜନ୍ମ ହେବା ବୋଲି ଏତିକି ଆଶା କରିବା ଉଚିତ, କାରଣ ପୁଅ ଝିଅ ଉଭୟ ସମାନ ଅଟନ୍ତି। ବାସ୍, ସୁସ୍ଥ ଶିଶୁଟିଏ ଜନ୍ମ ହେଉ ବୋଲି ଆମେ ସମସ୍ତେ କାମନା କରିବା ଉଚିତ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି ଭିଡ଼ିଓ ଦେଖିକିରି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ବହୁତ, କାରଣ ଆପଣମାନଙ୍କର ଏହି ଲାଇକ୍ ଏବଂ ସୁନ୍ଦର କମେଣ୍ଟ ଦେଖିଲେ ବହୁତ ହି ଖୁସି ଲାଗେ। 24 ନମ୍ବର, ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଯାଏ। ଏହି ସମୟରେ ନ ଗାଧୋଇବା ସବୁଠୁ ବଡ଼ ଭୁଲ ହୋଇଥାଏ।
ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ ଏବଂ ଏହି ସମୟରେ ହଳଦୀ ଲଗେଇ ଗାଧୋଇବା ଦ୍ୱାରା କିଛି ବି ଚର୍ମ ରୋଗ ସେହି ସମୟରେ ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଥରୁଟିଏ କମେଣ୍ଟରେ ଓମ୍ ନମଃ ଶିବାୟ ପ୍ରଭୁ ଶିବଶଙ୍କର ପାଇଁ ଆଜି ଲେଖିଦିଅନ୍ତୁ। 25 ନମ୍ବର, ସବୁଦିନ ଶାରୀରିକ ସମ୍ପର୍କ ମାନେ ଶାରୀରିକ ସମ୍ବନ୍ଧ ଯଦି ରଖୁଛନ୍ତି ଯେଉଁ ଲୋକ, ସେମାନେ ହିଷ୍ଟିରିଆ ସ୍ୱଭାବର ହୋଇଥାନ୍ତି। ଏପରି ଲୋକମାନଙ୍କର ମସ୍ତିଷ୍କ ଓ ମନ ନିଜ ଆୟତ୍ତରେ ନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମଣିଷ ନିଜର ମସ୍ତିଷ୍କକୁ ନିଜ ଆୟତ୍ତରେ ରଖିବା ଉଚିତ। 26 ନମ୍ବର, ଗର୍ଭବତୀ ମାଆମାନେ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଏହାକୁ ଖାଇଲେ ଗର୍ଭ ନଷ୍ଟ ହେବାର ଆଶଙ୍କା ବଢ଼ିଯାଏ। 27 ନମ୍ବର, ଛୋଟ ପିଲାମାନଙ୍କର ପରିସ୍ରା କରିଥିବା କପଡ଼ା, ବେଡ଼ସିଟ୍ ଇତ୍ୟାଦିକୁ ଆପଣମାନେ ଉଷୁମ ପାଣିରେ ଡେଟଲ୍ ଏବଂ ସର୍ଫ ମିଶାଇକି ଧୋଇଲେ କପଡ଼ା ପୁରା ସଠିକ୍ ଭାବରେ ସଫା ହୋଇଥାଏ। ତା ସହିତ ଦୁର୍ଗନ୍ଧ ଯେଉଁ ଗୋଟେ ଆସେ, ସ୍ମେଲ୍ ଆସେ, ସେକୁ ମଧ୍ୟ ଦୂର ହୋଇଥାଏ। ଛୋଟ ଛୁଆଙ୍କ ପୋଷାକ କପଡ଼ାକୁ ଯାହା ବି ଧୋଉଛନ୍ତି ଆପଣମାନେ, ଏହାକୁ ଖରାରେ ଶୁଖାନ୍ତୁ। ପଙ୍ଖା ତଳେ ଘରେ ନ ଶୁଖେଇକି ଖରାରେ ଶୁଖେଇଲେ ଭଲ। ଆଉ ଏହାଦ୍ୱାରା ଜୀବାଣୁ ବି ଯାହା ଥାଆନ୍ତି, ସେସବୁ ଖରାରେ ମରିଯାଇଥାନ୍ତି। 28 ନମ୍ବର, ନିଶ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମିଂ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଜ ନିଶ ଦାଢ଼ିରେ ମାଲିସ କରନ୍ତୁ। ଦେଖିବେ ଆପଣମାନଙ୍କ ନିଶ ଦାଢ଼ି 15 ଦିନ ବହୁତ ବଢ଼ିଆ ବଢ଼ିବ। 29 ନମ୍ବର, ମେଥି ପାଣି କେଶ ପାଇଁ ରାମବାଣ ପରି କାମ କରିଥାଏ। ଏହା କେଶ ଝଡ଼ିବାକୁ କମ୍ କରିଥାଏ, ଚୁଟିର ଗ୍ରୋଥକୁ ମଧ୍ୟ ବଢ଼େଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ। ଆକ୍ଚୁଆଲି ଆମେ ସମସ୍ତେ ଜାଣିବା ଯେ ଆମେମାନେ ଏଇ ଭିଡ଼ିଓଟିକୁ ଏବେ କେଉଁ ଜିଲ୍ଲାରୁ ଦେଖୁଛେ। 30 ନମ୍ବର, କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୃଦ୍ଧ ହେବା ଯାଏଁ ସୁସ୍ଥ ରହିବ। 31 ନମ୍ବର, ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ଆପଣମାନେ ଜାଣିଛନ୍ତି କି ନାହିଁ? ହରଡ଼ ଡାଲି ଅପେକ୍ଷା ମସୁର ଡାଲିରେ ବହୁତ ହି ପ୍ରୋଟିନ୍ ଥାଏ ଆଉ ମୁଗ ଡାଲିରେ ମଧ୍ୟ ଥାଏ। ମସୁର ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ନିରାମିଷ ଲୋକମାନେ ମସୁର ଡାଲି ନିହାତି ଭାବରେ ଖାଆନ୍ତୁ। 32 ନମ୍ବର, ଆଖିପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗେଇକି ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଥାଏ। 33 ନମ୍ବର, ଦହି ସହିତ ମାଛ ସେବନ କରିବା ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। କେବେ ବି ଏକା ସାଙ୍ଗରେ ଦହି ଏବଂ ମାଛ ସେବନ କରନ୍ତୁ ନାହିଁ। 34 ନମ୍ବର, ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ ଉପରେ, କାମ ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ଆପଣଙ୍କ ମସ୍ତିଷ୍କକୁ ଆସିବନି ଏବଂ ଅଧିକ ରୋଗ ମଧ୍ୟ ହେବ ନାହିଁ। 35 ନମ୍ବର, ପୁରୁଷମାନଙ୍କର ଯୌନ ଶକ୍ତି ୟାନି ବୀର୍ଯ୍ୟ ବୃଦ୍ଧି କରିବା ପାଇଁ ନିୟମିତ ରସୁଣ ଖାଆନ୍ତୁ, କଦଳୀ ଖାଆନ୍ତୁ, ଡାର୍କ ଚକୋଲେଟ୍ ଖାଆନ୍ତୁ ଏବଂ ନିୟମିତ ଭାବରେ ଅଧଘଣ୍ଟା ଏକ୍ସରସାଇଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଶକ୍ତି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହିଭଳି ହେଲ୍ଥ ରିଲେଟେଡ଼୍ ଟିପ୍ସ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ମହାଦେବଙ୍କର ଭକ୍ତ, ଏହି ଭିଡ଼ିଓର କମେଣ୍ଟରେ ଥରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଲେଖନ୍ତୁ। ଦେଖିବେ ପ୍ରଭୁ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ହେଇ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଯାହା ବି କିଛି ଜୀବନରେ ରହିଛି, ସେସବୁ ଦୂର କରିଦେବେ, ସମସ୍ତ ଇଚ୍ଛାକୁ ନିହାତି ପୂର୍ଣ୍ଣ କରିବେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ନମଃ ଶିବାୟ, ହର ହର ମହାଦେବ।